ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ଲକଡାଉନ୍ ଅବଧିକୁ 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଦେଶରେ ଏବଂ ସମସ୍ତ ଜିଲ୍ଲାମାନଙ୍କୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରୀନ୍, ରେଡ଼୍, ଅରେଞ୍ଜ, ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହି ତିନିଟି ଜୋନ୍ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମ ଆମ ରାଜ୍ୟ ଓଡ଼ିଶା ବିଷୟରେ ଡିସ୍କସନ୍ କରିବା। ଏହି ଗ୍ରୀନ୍ ଜୋନ୍ ଭିତରେ ଥିବା ଜିଲ୍ଲାମାନଙ୍କରେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଅରେଞ୍ଜ ଜୋନ୍ ଭିତରେ ମଧ୍ୟ କ'ଣ ଖୋଲା ରହିବ, ବନ୍ଦ ରହିବ, କ'ଣ ଯାନବାହନ ଚାଲିବ ଏବଂ ରେଡ଼୍ ଜୋନ୍ ଭିତରେ କ'ଣ ସବୁ ଖୋଲା ରହିବ, ବନ୍ଦ ରହିବ, ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଚାଲନ୍ତୁ ନଜର ପକାଇବା ଆମ ରାଜ୍ୟରେ କେଉଁ ଜିଲ୍ଲାରେ ରେଡ଼୍ ଜୋନ୍ ଅଛି ଏବଂ କେଉଁ ଜିଲ୍ଲାରେ ଅରେଞ୍ଜ ଏବଂ କେଉଁ ଜିଲ୍ଲାରେ ଗ୍ରୀନ୍ ଜୋନ୍ ବିଭକ୍ତ କରାଯାଇଛି। ଯାଜପୁର ରହିଛି ରେଡ଼୍ ଜୋନ୍ରେ, ଭଦ୍ରକ ରହିଛି ରେଡ଼୍ ଜୋନ୍ରେ, ବାଲେଶ୍ୱର ରହିଛି ରେଡ଼୍ ଜୋନ୍ରେ, ଖୋର୍ଦ୍ଧା ରହିଛି ଅରେଞ୍ଜ ଜୋନ୍ରେ, ସୁନ୍ଦରଗଡ଼ ରହିଛି ଅରେଞ୍ଜ ଜୋନ୍ରେ, କେନ୍ଦ୍ରାପଡ଼ା ରହିଛି ଅରେଞ୍ଜ ଜୋନ୍ରେ, କୋରାପୁଟ ରହିଛି ଅରେଞ୍ଜ ଜୋନ୍ରେ, କଳାହାଣ୍ଡି ରହିଛି ଅରେଞ୍ଜ ଜୋନ୍ରେ, ଢେଙ୍କାନାଳ ରହିଛି ଅରେଞ୍ଜ ଜୋନ୍ରେ, କଟକ ରହିଛି ଗ୍ରୀନ୍ ଜୋନ୍ରେ, ପୁରୀ ରହିଛି ଗ୍ରୀନ୍ ଜୋନ୍ରେ, ଅନୁଗୁଳ ରହିଛି ଗ୍ରୀନ୍ ଜୋନ୍ରେ, ବଲାଙ୍ଗୀର ରହିଛି ଗ୍ରୀନ୍ ଜୋନ୍ରେ, ବରଗଡ଼ ରହିଛି ଗ୍ରୀନ୍ ଜୋନ୍ରେ, ବୌଦ୍ଧ ରହିଛି ଗ୍ରୀନ୍ ଜୋନ୍ରେ, ଦେଓଗଡ଼ ରହିଛି ଗ୍ରୀନ୍ ଜୋନ୍ରେ, ଗଜପତି ରହିଛି ଗ୍ରୀନ୍ ଜୋନ୍ରେ, ଗଞ୍ଜାମ ରହିଛି ଗ୍ରୀନ୍ ଜୋନ୍ରେ, ଜଗତସିଂହପୁର ରହିଛି ଗ୍ରୀନ୍ ଜୋନ୍ରେ, ଝାରସୁଗୁଡ଼ା ରହିଛି ଗ୍ରୀନ୍ ଜୋନ୍ରେ, କନ୍ଧମାଳ ରହିଛି ଗ୍ରୀନ୍ ଜୋନ୍ରେ, ମାଲକାନଗିରି ମଧ୍ୟ ରହିଛି ଗ୍ରୀନ୍ ଜୋନ୍ରେ, ମୟୂରଭଞ୍ଜ ରହିଛି ଗ୍ରୀନ୍ ଜୋନ୍ରେ, ମୟୂରଭଞ୍ଜ ରହିଛି ଗ୍ରୀନ୍ ଜୋନ୍ରେ, ନବରଙ୍ଗପୁର ରହିଛି ଗ୍ରୀନ୍ ଜୋନ୍ରେ, ନୟାଗଡ଼ ରହିଛି ଗ୍ରୀନ୍ ଜୋନ୍ରେ, ନୂଆପଡ଼ା ରହିଛି ଗ୍ରୀନ୍ ଜୋନ୍ରେ ଏବଂ ରାୟଗଡ଼ା ରହିଛି ଗ୍ରୀନ୍ ଜୋନ୍ରେ। ଏହି ଗ୍ରୀନ୍ ଏବଂ ଅରେଞ୍ଜ ଏବଂ ରେଡ଼୍ ତିନିଟି ଜୋନ୍ରେ ରାଜ୍ୟର ସମସ୍ତ ଜିଲ୍ଲାକୁ ବିଭକ୍ତ କରାଯାଇଛି। ରେଡ଼୍ ଜୋନ୍ରେ ଯେଉଁ ଜିଲ୍ଲାମାନଙ୍କୁ କରାଯାଇଛି, ପୂର୍ବଭଳି ଲକଡାଉନ୍ ବଳବତ୍ତର ରହିବ। ସେହିସବୁ ଜିଲ୍ଲାମାନଙ୍କରେ ପୂର୍ବରୁ ଯେଉଁଭଳି ଚାଲିଥିଲା ସେଭଳି ଚାଲିବ। କିନ୍ତୁ ଏହିସବୁ ତିନୋଟି ଜୋନ୍ରେ gym, parlour, hotel, market complex, mall ଆଦି ସମସ୍ତ ବନ୍ଦ ରହିବ। Both orange, red and green ଜୋନ୍ରେ ଓ ଅରେଞ୍ଜ ଜୋନ୍କୁ ଲକଡାଉନ୍ କୋହଳ କରାଯାଇଛି। ଏହା ସହିତ ପୂର୍ବଭଳି ରେଡ଼୍ ଜୋନ୍କୁ ଲକଡାଉନ୍ ବଳବତ୍ତର ରହିବ। ସମଗ୍ର ତିନୋଟି ଜୋନ୍ରେ gym, parlour, hotel, market complex, mall ଆଦି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏହା ସହିତ ସଭା ସମିତି, ଜନସଭା ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ ଏ ତିନିଟି ଜୋନ୍ରେ। ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ବସ୍ ଚାଲିବ, କିନ୍ତୁ ସର୍ତ୍ତରେ ଚାଲିବ, ଯାହା ହେଉଛି ବସ୍ରେ ଯେତିକ ସିଟ୍ ସେତିକି ଲୋକ ଯାତ୍ରା କରିବେ, ତାଠୁ ଅଧିକ ଯାତ୍ରା କରିବେ ନାହିଁ ଏବଂ ବସ୍ରେ 50 ଭାଗ ଲୋକ ଯାତ୍ରା କରିବେ, ଯାହା ଗାଇଡ଼ଲାଇନ୍ ରହିଛି ଏଇ ଗ୍ରୀନ୍ ଜୋନ୍ ପାଇଁ। ଏବଂ ଏହି ଗ୍ରୀନ୍ ଜୋନ୍ରେ ମଧ୍ୟ ଟ୍ରେନ୍, ମେଟ୍ରୋ, ସିନେମା ହଲ୍ ଆଦି ରହିବ, ଯାହା ହେଉଛି ସିନେମା ହଲ୍, ମେଟ୍ରୋ, ଟ୍ରେନ୍ ଆଦି ବନ୍ଦ ରହିବ। ଏବଂ ଏଥିରେ ଏହି ତିନିଟି ଜୋନ୍ରେ ମଧ୍ୟ ସ୍କୁଲ, କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ଏଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ତେଣୁ ମଦ ଦୋକାନ, ପାର୍ଲର ଏସବୁ ସମ୍ପୂର୍ଣ୍ଣ ତିନିଟି ଜୋନ୍ରେ ବନ୍ଦ ରହିବ ଏବଂ ଏହା ସହିତ ଓଲା ଗାଡ଼ି ମଧ୍ୟ ଚାଲିବ। କେବଳ ଜଣେ ପାସେଞ୍ଜରକୁ ନେଇ ଓଲା ଗାଡ଼ି ଯାତ୍ରା କରିପାରିବ, ଏହାକୁ ଅନୁମତି ଦିଆଯାଇଛି ଗ୍ରୀନ୍ ଜୋନ୍ରେ। ତେଣୁ ଇଏ ଥିଲା ଡିଟେଲ୍ ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।